ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟାକୁ ନେଇ ହଇଚଇ, ହୋ ହଲ୍ଲା, ଉତ୍ତେଜନା। ଭୋଟ ପାଇଁ ଉଡୁଛି ନୋଟ୍, ହେଲେ କିଏ ବାଣ୍ଟୁଛି ଟଙ୍କା? ବିଜେପି କହୁଛି ଘଟଣା ପଛରେ ଶାସକ ଦଳର ହାତ, ଆଉ ହାତ ବାନ୍ଧି ବସିଛି ପ୍ରଶାସନ। ହେଲେ କାଉଣ୍ଟର କରିଛି ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ଦଳ ଅଭିଯୋଗ କରିଛି ଯେ ଧାମନଗରରେ ବିଜେପି ଗୁଣ୍ଡାଗର୍ଦ୍ଦି କରୁଛି। କରଦା ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଅଟକାଇ ଟଙ୍କା ଛଡ଼ାଇ ନେଇଛନ୍ତି।
ଧାମନଗରରେ ଟଙ୍କା ଉଡୁଛି, ଲୋକଙ୍କୁ ବଣ୍ଟାଯାଉଛି ଖଡ଼ଖଡ଼ିଆ ନୋଟ୍। ଅଭିଯୋଗ ହେଉଛି ଯେ ଭୋଟ ପାଇଁ ଦିଆଯାଉଛି ନୋଟ୍, ହେଲେ ଏହି ଟଙ୍କା ବାଣ୍ଟୁଛି କିଏ? ଅଭିଯୋଗ ଅନୁଯାୟୀ ରବିବାର ସନ୍ଧ୍ୟାରେ କିଛି ଏସ୍ଏଚ୍ଜି ମହିଳାଙ୍କୁ ଟଙ୍କା ବଣ୍ଟାଯାଉଥିବା ବେଳେ ଲୋକେ ଧରିଥିଲେ। ସ୍ଥାନୀୟ ସରପଞ୍ଚ ପରିବାର ଏହି ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। ସେଠାରେ ଟଙ୍କା ବାଣ୍ଟୁଥିବା ଲୋକଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଫଳରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ପରେ ପୋଲିସ ପହଞ୍ଚି ଜବତ କରିଥିଲା ଟଙ୍କା ଏବଂ ଅଟକ ରଖିଥିବା ଦୁଇ ଜଣଙ୍କୁ ପୋଲିସ ଜିମା ଦେଇଥିଲେ ଲୋକେ। ହେଲେ ଲୋକେ ଯାହାକୁ ପୋଲିସକୁ ଜିମା ଦେଇଥିଲେ, ତାଙ୍କୁ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ କରି ଧାମନଗର ଏସ୍ଡିପିଓ ଏବଂ ପୋଲିସ ଟିମ୍କୁ ଲୋକେ ଘେରି ଯାଇଥିଲେ। ଧାମନଗର ଟଙ୍କା ବଣ୍ଟା ନେଇ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସିବା ପରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ରାଜ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଉ ତାଙ୍କ ସହ ଥିଲେ ବହୁ ନେତା ଓ କର୍ମୀ। ଧାମନଗର ଉପନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ଦାବି କରିଛି ଦଳ।
ଭୋଟକୁ ପ୍ରଭାବିତ କରିବା ପାଇଁ ତାକୁ ଭୋଟକୁ ନୋଟ୍ କାରବାର କରୁଛନ୍ତି। ତ ସେ ଦୃଷ୍ଟିରୁ ପୋଲିସ ଯଦି ନିଜେ ତା ଗାଡ଼ିରେ ଜଣେ ସବ୍ ଇନ୍ସପେକ୍ଟର, ଯିଏ ମୁଖ୍ୟ ଆସାମୀ ସରପଞ୍ଚଙ୍କ ପତିକୁ, ତାଙ୍କୁ ଛାଡ଼ିଦେବା ଇଏ କେତେ ଦୂର ସମୀଚୀନ? ଯେଉଁ ଅଭିଯୋଗ ଆମେ କରୁଥିଲୁ ତା ପ୍ରମାଣିତ ହେଲା।
ସେପଟେ ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ଶାସକ ଦଳ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଅଭିଯୋଗ କରିଛନ୍ତି ଯେ ଧାମନଗରରେ ବିଜେପି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଛି। ପୂର୍ବରୁ ମିଛରେ ବିଭିନ୍ନ ଅପପ୍ରଚାର ଚଳାଇଥିଲା, ସେଥିରେ ବିଫଳ ହେବା ପରେ ଏବେ ନୂଆ ଚାଲ ଖେଳୁଛି। କାରଣ କରଦା ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଅଟକାଇ ଆକ୍ରମଣ କରିବା ସହ ଟଙ୍କା ଛଡ଼ାଇ ନେଇଛନ୍ତି। ନିର୍ବାଚନର ପରାଜୟ ନିଶ୍ଚିତ ଜାଣିସାରିବା ପରେ ବିଜେପି ଏଭଳି ତରିକା ଆପଣାଇଛି। ତେଣୁ ସର୍ଭେଲାନ୍ସ ବଢ଼ାଇବାକୁ ସିଓଙ୍କ ନିକଟରେ ବିଜେଡି ଫେରାଦ ହୋଇଥିବା କହିଛନ୍ତି ଲେଲିନ।
ଆମେ ଆଶ୍ଚର୍ଯ୍ୟ, ନିର୍ବାଚନ ହାରିବାକୁ ତୁମେ ଯେତେବେଳେ ଜାଣୁଛ ଏତେ ତଳସ୍ତରକୁ ଯିବ। ଆମେ କେବେ କୌଣସି ରାଜନୈତିକ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ପରି ଗୋଟେ ନ୍ୟାସନାଲ ପାର୍ଟିର ଷ୍ଟେଟ୍ ୟୁନିଟ୍ ହିସାବରେ ଯେଉଁ ସ୍ତରକୁ ଖସୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଇଲେକ୍ସନ କମିଶନର ମହୋଦୟଙ୍କୁ ଯେ ଷ୍ଟ୍ରିକ୍ଟ ଆକ୍ସନ ନେଇକିରି ଏ ଯେଉଁ ପ୍ରେସିଡେଣ୍ଟ ସେମାନେ ସେଟ୍ କରୁଛନ୍ତି ତାଙ୍କୁ ବନ୍ଦ କରାଯାଉ।
ଧାମନଗରରେ ପ୍ରଚାର ବେଳେ ଅନିୟମିତତା ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ଆଉ ଆରୋପ ପ୍ରତ୍ୟାରୋପ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲାଗି ରହିଛି ଧାଁ ଦୌଡ଼। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।